ରୂପାଥଳା ନ୍ୟୁଜ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆମେ ଯେଉଁ ଓଡ଼ିଶାର ଯେଉଁ ବିଭିନ୍ନ ପ୍ରାନ୍ତରେ ଯେଉଁ ମା ମାନେ ଅଛନ୍ତି, ବିଭିନ୍ନ କ୍ଷେତ୍ରରେ ଦକ୍ଷତା ଏବଂ ପାରଦର୍ଶିତା ଅର୍ଜନ କରିଛନ୍ତି, ସେଇ ମା ମାନଙ୍କୁ ନେଇ ଆମର ଯେଉଁ କାର୍ଯ୍ୟକ୍ରମ ଥିଲା ପ୍ରଣାମ ଅନନ୍ୟା, ଏଇ କାର୍ଯ୍ୟକ୍ରମରେ ଆମେ ଆଉ ଗୋଟେ ଅଧ୍ୟାୟରେ ଆଜି ଯୋଡ଼ି ଯାଇଛୁ। ଆମେ ଏଭଳି ଏକ ଜାଗାରେ ପହଞ୍ଚିଛୁ ଯେଉଁ ମାଆଙ୍କ ପାଖରେ ସେ ଜଣେ ସାଧାରଣ ମଣିଷ, ଅସାଧାରଣ ପ୍ରତିଭା, ଜଣେ ଔପଦା ବ୍ଲକର ତଳକିଆ ପଞ୍ଚାୟତର ସରପଞ୍ଚ ଭାବରେ ଏବେ ନିର୍ବାଚିତ ହୋଇଛନ୍ତି। ଏବଂ ସବୁଠୁ ସୁଖର କଥା, ତାଙ୍କର ଶ୍ୱଶୁର, ଯାହାଙ୍କ ଘର ଦରଖୁଳିରେ, ତାଙ୍କର ଶ୍ୱଶୁର ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ ନାଗେନ୍ଦ୍ର ନାୟକ। ସ୍ୱର୍ଗତ ନାଗେନ୍ଦ୍ର ନାୟକଙ୍କୁ ଜଣେ ସୁପରିଚିତ ନାଁ ଥିଲେ ଔପଦା ଅଞ୍ଚଳରେ, ସ୍ୱାଧୀନତା ସଂଗ୍ରାମୀ ଭାବରେ ଖ୍ୟାତି ଅର୍ଜନ କରିଥିଲେ। ତାଙ୍କ ସ୍ୱାମୀ, ଏ ଯେଉଁ ଆମେ ଯେଉଁ ସରପଞ୍ଚ ମହୋଦୟଙ୍କ ପାଖରେ ପହଞ୍ଚୁ, ଦିପ୍ତିରାଣୀଙ୍କ ପାଖରେ, ତାଙ୍କ ସ୍ୱାମୀ ଜଣେ ଆଦର୍ଶ ଶିକ୍ଷକ ଭାବରେ ଭଦ୍ରକ ଜିଲ୍ଲାର ଏକ ସୁନାମଧନ୍ୟ ହାଇସ୍କୁଲରେ ଶିକ୍ଷକତା କରୁଥିଲେ। ଅବସର ଗ୍ରହଣ ପରେ ଏଭଳି ଏକ ସୁଯୋଗ ତାଙ୍କ ପାଇଁ ଆସିଲା। ତାଙ୍କର ଶ୍ରୀମତୀ ତଳକିଆ ପରି ଏକ ସମ୍ବେଦନଶୀଳ ପଞ୍ଚାୟତରେ ଏବଂ ବ୍ଲକର ହେଡ଼କ୍ୱାର୍ଟରରେ ସେ ପଞ୍ଚାୟତ ଅବସ୍ଥିତ, ସେଠି ସରପଞ୍ଚ ଭାବେ ନିର୍ବାଚିତ ହୋଇଛନ୍ତି। ଏବଂ ସରପଞ୍ଚ ନିର୍ବାଚିତ ହେବା ପରେ ବହୁ ଉନ୍ନତିମୂଳକ କାର୍ଯ୍ୟ କରି ସିଏ ଚଳିତ ବର୍ଷ ବ୍ଲକ ରାଜ୍ୟରେ ଯେଉଁ ମାପଦଣ୍ଡ ରହିଛି ସରପଞ୍ଚମାନଙ୍କର, ଯେଉଁ ତାଙ୍କୁ ସବୁ ପରୀକ୍ଷା କରାଯାଉଥିଲା, ନିରୀକ୍ଷା କରାଯାଉଥିଲା, ସେଥିରେ ସେ ଜିଲ୍ଲାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ପ୍ରଥମ ସ୍ଥାନ ଅଧିକାର କରି ଆମ ଔପଦା ବ୍ଲକରେ ସୁନାମ ଅର୍ଜନ କରିଛନ୍ତି। ଆମେ ତାଙ୍କ ସହିତ ଆଜି ଏକ ସାକ୍ଷାତ ଅନ୍ତରଙ୍ଗ ମୁହୂର୍ତ୍ତ। ଭାଉଜ ନମସ୍କାର, ଆପଣଙ୍କ ପରିଚୟ?
ମୁଁ ତଳକିଆ ପଞ୍ଚାୟତର ସରପଞ୍ଚ।
ନାଁଟା?
ଦିପ୍ତିରାଣୀ ନାୟକ। ଘର ଔପଦାର ଦରଖୁଳି।
ହଉ ଭାଉଜ, ଆପଣ କହିବେ, ଆପଣ ଜଣେ ଆଦର୍ଶ ଗୃହିଣୀ ଥିଲେ, ଜଣେ ଗୋଟେ ଭଲ ପରିବାର, ଆଦର୍ଶ ପରିବାର, ସ୍ୱାମୀ ଜଣେ ଶିକ୍ଷକ ଥିଲେ ଏବଂ ଶ୍ୱଶୁର ଜଣେ ସମାଜସେବୀ ଥିଲେ ଏବଂ ସ୍ୱାଧୀନତା ସଂଗ୍ରାମୀ ଥିଲେ। ସ୍ୱାଧୀନତା ଆନ୍ଦୋଳନରେ ଝାସ ଦେଇ ସିଏ ଏବଂ ପରେ ପଞ୍ଚାୟତର ବିକାଶ ପାଇଁ, ଅଞ୍ଚଳର ବିକାଶ ପାଇଁ ବହୁତ କଥା କରିଛନ୍ତି ଏବଂ ଗାଁର ବିକାଶ ପାଇଁ ବହୁତ କଥା କରିଛନ୍ତି। ତ ଆପଣ ତଳକିଆ ଭଳି ଏକ ପଞ୍ଚାୟତରେ ନିର୍ବାଚିତ ହୋଇ ନିକଟରେ ନିଜ ପଞ୍ଚାୟତକୁ ଆମ ଜିଲ୍ଲାରେ 1 ନମ୍ବରରେ ପାଇବାରେ ସକ୍ଷମ ହୋଇଛନ୍ତି। ଏ ବିଷୟରେ ଆପଣଙ୍କ ଟିକେ ମତାମତ କ'ଣ ଦେବେ? ଆପଣ କେତେ ଖୁସି ଅଛନ୍ତି?
ମୁଁ ତ ବହୁତ ଖୁସି। ମୋ ଶ୍ୱଶୁର ଜଣେ ଥିଲେ ସ୍ୱାଧୀନତା ସଂଗ୍ରାମୀ। ଆଉ ସିଏ ଅଞ୍ଚଳର ବହୁତ ପ୍ରତିଷ୍ଠିତ ବ୍ୟକ୍ତି ଥିଲେ। ତାଙ୍କର ସେବା ଯତ୍ନ ମୁଁ ବି ସବୁ କରୁଥିଲି। ସେଥିପାଇଁ ସିଏ ବି ବହୁତ ମୋତେ ପ୍ରେରଣା ଦେଇଥିଲେ। ତାଙ୍କ ପାଖରୁ ବହୁତ କଥା ବି ମୁଁ ଶିଖିଛି। ଆଉ ସେଇଥିପାଇଁ ମୁଁ ତାଙ୍କର ସେସବୁ ଲୋକଙ୍କର ସାହାଯ୍ୟ ସହଯୋଗ କରିଥିବା ହେତୁ ମୁଁ ଯେତେବେଳେ ତଳିକିଆ ପଞ୍ଚାୟତର ସରପଞ୍ଚ ହେଲି, ମୁଁ ସେଇଥିପାଇଁ ସେମାନଙ୍କର ଲୋକଙ୍କର ସବୁ ସାହାଯ୍ୟ ସହଯୋଗ ଏସବୁ କାମରେ ମୁଁ ସହଯୋଗ କରୁଛି। ଆଉ ବହୁତ ଖୁସି ବି ମୁଁ ଯେ ଆଜି ମୁଁ ତଳିକିଆ ପଞ୍ଚାୟତର ସରପଞ୍ଚ ହେଇକି ଲୋକଙ୍କର ସେବା କରିବା ଆଉ ସେମାନଙ୍କର ସବୁ ସୁବିଧା ଅସୁବିଧା ବୁଝିବା, ଏସବୁ ପାଇଁ ମୁଁ ବହୁତ ଖୁସି।
ଧନ୍ୟବାଦ ଭାଉଜ। ଆପଣ ଟିକେ କହିବେ, ଆପଣ ଯେଉଁ ସରପଞ୍ଚ ଭାବେ ନିର୍ବାଚିତ ହେବା ପରେ ପଞ୍ଚାୟତରେ କେଉଁ ସବୁ ସମସ୍ୟା ଥିଲା, ଆପଣ ତାକୁ କିଭଳି ଭାବରେ ଦୂରୀକରଣ କରିବା ପାଇଁ ଉଦ୍ୟମ କରୁଛନ୍ତି କହିବେ?
ପଞ୍ଚାୟତରେ ତ ବହୁତ ସମସ୍ୟା ଥିଲା। ସେଥିପାଇଁ ମୁଁ ମୋ ସ୍ୱାମୀ ଜଣେ ଶିକ୍ଷକ ଥିଲେ, ହାଇସ୍କୁଲ ଶିକ୍ଷକ ଥିଲେ। ଆଉ ସିଏ ବି ମୋତେ ବହୁତ ସହଯୋଗ କରିଛନ୍ତି। ଆଉ ତାଙ୍କରି ସହଯୋଗ, ତାଙ୍କରି ବି ସେମିତି ବାପାଙ୍କ ଭଳି ଶ୍ୱଶୁରଙ୍କ ଭଳି ସମାଜ ସେବା ଇଏ ସିଏରେ ବି ସିଏ ଜୀବନ ବିତଉଛନ୍ତି। ସେଇଥିପାଇଁ ତାଙ୍କର ସହଯୋଗ ନେଇ ମୁଁ ବି ଆଗେଇ ଚାଲିଛି।
ଆଉ କ'ଣ ସବୁ ସମସ୍ୟା ଥିଲା, ଆପଣ ତାକୁ ସୁଧାରିବା ପାଇଁ ଚେଷ୍ଟା କରୁଛନ୍ତି ପଞ୍ଚାୟତରେ?
ପଞ୍ଚାୟତରେ ଆମର ସମସ୍ୟା ଥିଲା, ଆମର ବଡ଼ ସମସ୍ୟା ଥିଲା ଔପଦା ବଜାର ସୁଧାରିବା ପାଇଁ ଆମେ ଚେଷ୍ଟା ଚଲେଇଛୁ, ସେସବୁ ଚାଲିଛି। ଆଉ ରାସ୍ତା ବି ଆମେ ଔପଦା ବଜାରର ଉନ୍ନତି ପାଇଁ ବହୁତ ରାସ୍ତା ବି ଆମେ କରିଛୁ।
ଆମର ଔପଦାରେ ହସ୍ପିଟାଲ ପାଇଁ ଆମେ ଡ୍ରେନ୍ ପାଖରୁ ଆରମ୍ଭ କରି ଔପଦା ହସ୍ପିଟାଲକୁ ଆମେ ବହୁତ ଭାବେ ସଜେଇଛୁ। ଆହୁରି ବି ଆଗକୁ ସଜେଇବାର ବି ଅଛି, ଆମ ପକ୍ଷେ ଉଦ୍ୟମ ଚାଲିଛି।
ଉଦ୍ୟମ ଜାରି ରହିଛି।
5T school, ଆମ ପଞ୍ଚାୟତର ତଳିକିଆ ପଞ୍ଚାୟତର 2ଟା 5T school, Oupada high school ଆଉ ଦରଖୁଳି ହାଇସ୍କୁଲ, ସେସବୁକୁ ଆମେ ହେଉଛୁ ଉଦ୍ୟମ କରିଛୁ।
high school ଦରଖୁଳି ହାଇସ୍କୁଲ। ଆଜ୍ଞା,
ଆଉ ସେ ଏପଟେ ଆମର ବ୍ଲକରେ ବି ଆମର ଯେଉଁ ସାର୍ ଅଛନ୍ତି, BDO sir, ସିଏ ଆମର ଏତେ ଭଲ, ଏତେ ସୁନ୍ଦର ସାର୍ ଯେ ସିଏ ଆମକୁ, ଆମେ ତାଙ୍କ ପାଖରୁ ବହୁତ ସାହାଯ୍ୟ ଆଣିବି ଆମେ କାମ ସବୁ କରିପାରୁଛୁ। ସିଏ ବହୁତ ଏମିତି ସାର୍ ଯେ ସିଏ ସହଯୋଗୀ ବହୁତ କରୁଛନ୍ତି, ସମସ୍ତଙ୍କୁ କରୁଛନ୍ତି।
ସହଯୋଗୀ।
ଆଉ ସେଇଥିପାଇଁ
ହଉ, ଠିକ ଅଛି। ଆପଣ ନୂଆ କରି ରାଜନୀତିରେ ପାଦ ଥାପିଲେ। ପ୍ରଥମେ ଆମେ ଜଣେ ସୁଗୃହିଣୀ ଥିଲେ, ଘର ଗୃହିଣୀ ହିସାବରେ ଘର କରଣ ଏବଂ ରାଜନୀତିକୁ ଆସି ପଞ୍ଚାୟତ ନିର୍ବାଚନରେ ବିଜୟୀ ପରେ ପୁଣି ସରପଞ୍ଚ ଭାବରେ ଗୋଟେ ଏତେ ବଡ଼ ପଞ୍ଚାୟତଟାକୁ ଆପଣ ତାକୁ ପୁଣି ସେଥିରେ ସହଯୋଗିତା କରିବା, ଏଟାରେ ଆପଣ କ'ଣ କିଛି ଅସୁବିଧା ଭୋଗ କରୁନାହାନ୍ତି?
ନା, ମୋର ଅସୁବିଧା କିଛି ମୁଁ ଭୋଗ କରୁନି। ଇଏ ଗୋଟେ ସୁନାମର କଥା। ଆମର ଘର ପରିବାରରେ ମୋର ବୋଉ 2 ଜଣ ଅଛନ୍ତି, ଆଉ ସିଏ ସବୁ ସେ ଘର ଦାୟିତ୍ୱ ବୁଝି ଦେଉଛନ୍ତି। ମୋତେ ଭଲ ଲାଗିଲା ଯେ ମୁଁ ବାହାରକୁ ଯାଇକି ଲୋକଙ୍କ ସେବା କରୁଛି, ଲୋକଙ୍କର ଦାୟିତ୍ୱ ବୁଝୁଛି। ଆଉ ମୋ ସାଥିରେ ବି ମୋ ସ୍ୱାମୀ ଅଛନ୍ତି, ଆଉ ସିଏ ସବୁ ବି ସାହାଯ୍ୟ କରୁଛନ୍ତି। ଆଉ ମୋର କିଛି ଅସୁବିଧା ହେଉନି।
ଆପଣଙ୍କ ପୁତୁରା ବି ତ ଜଣେ ଭଲ ଆଦର୍ଶ ଶିକ୍ଷକ ଭାବରେ
ସିଏ ବି ଆମକୁ, ହଁ, ଆଦର୍ଶ ଶିକ୍ଷକ ଭାବେ ସିଏ ବି ଆମକୁ ବହୁତ ହେଲ୍ପ କରୁଛି। ଆଉ ସବୁ କଥା ବି ସିଏ ବୁଝୁଛି, ଆଉ ତା ଦାଦା ବି ବୁଝୁଛନ୍ତି, ସିଏ ବି ବୁଝୁଛି। ସମସ୍ତେ ହେଇ ଆମର ଗୋଟିଏ ମାନେ ପରିବାର ହେଇ ଆମେ ସବୁଟା ଆଗେଇ ନେଉଛୁ।
ଆଜ୍ଞା, ଆପଣଙ୍କ ସ୍ୱାମୀ ଜଣେ ଆଦର୍ଶ ଶିକ୍ଷକ ଭାବରେ କେବଳ ଭଦ୍ରକ ଜିଲ୍ଲାରେ ନୁହେଁ, ଆମ ବାଲେଶ୍ୱରରେ ଖ୍ୟାତି ଅର୍ଜନ କରିଛନ୍ତି। ଭଦ୍ରକ ଜିଲ୍ଲାରେ ସେ ଯେଉଁ ହାଇସ୍କୁଲରେ ଥିଲେ, ସେ ଜଣେ ଗୋଟେ ସୁନାମଧନ୍ୟ ହାଇସ୍କୁଲ ଏବଂ ସେଠି ଶିକ୍ଷକତା ଭାବରେ ଆମେ ଦେଖିଛୁ ଏବଂ ଶୁଣିଛୁ। ସେ ଅଞ୍ଚଳ ବାସୁଦେବପୁର ଅଞ୍ଚଳ ଗଲେ ତାଙ୍କ କଥା ହିଁ ସମସ୍ତେ ଅଧିକାଂଶ ଲୋକ ତାଙ୍କ ଛାତ୍ରମାନେ କୁହନ୍ତି ଏବଂ ସେ ଅଞ୍ଚଳ ଲୋକମାନେ କୁହନ୍ତି।
ବାସୁଦେବପୁର ବ୍ରାହ୍ମଣୀ ଗାଁ।
ଆଜ୍ଞା, ସେ ଆପଣ କହିବେ, ଆପଣଙ୍କ ସ୍ୱାମୀ ଆପଣଙ୍କୁ ଏଇ ଯେଉଁ ଦିଗରେ କେମିତି ସାହାଯ୍ୟ କରୁଛନ୍ତି, ତାଙ୍କର ଇଚ୍ଛା ଶକ୍ତି କ'ଣ ଟିକେ ଆପଣ ଜାଣିଛନ୍ତି କହିବେ?
ତାଙ୍କର ଇଚ୍ଛା ଶକ୍ତି ବହୁତ ସମାଜ ସେବା କରିବା ପାଇଁ।
ଆଜ୍ଞା।
ଆଉ ସିଏ ତ ତାଙ୍କର ବେଶୀ ଆଗ୍ରହ, ଆଉ ସେଇଥିପାଇଁ ସିଏ ମୋତେ ଏଇ ସମାଜ ସେବାରେ ଛାଡ଼ି ଦେଇକି, ଆଗକୁ ବଢ଼େଇ ଦେଇକି, ସିଏ ବି ମୋ ପାଖରେ ରହିକି ସେ ସବୁ କଥା ବୁଝୁଛନ୍ତି।
ଆଜ୍ଞା, ଆଉ ଏବେ ଆମର ଯେଉଁ ଆଉ ସବୁ ଆପଣଙ୍କ ପଞ୍ଚାୟତରେ ଆପଣ କ'ଣ ସବୁ ସମସ୍ୟା ଆପଣଙ୍କ ଆଖି ଆଗରେ ଅଛି, ତାକୁ ସମାଧାନ କରିବା ପାଇଁ କ'ଣ ସବୁ ଉଦ୍ୟମ କରୁଛନ୍ତି?
ଆମ ଆଖି ଆଗରେ ସମସ୍ୟା ଅଛି ଯେ ଆମର ଔପଦା ବଜାର, ଆମେ ଗୋଟେ ବଜାର କରିବା।
ଆଜ୍ଞା।
ସେ ଭାଙ୍ଗିକି ଛିନଛତ୍ର ହେଇଯାଇଛି, ଆଉ ମାର୍କେଟ କମ୍ପ୍ଲେକ୍ସ ହେବ। ଆଉ ଆମ କଲେଜର ଉନ୍ନତି, ସାଇନ୍ସ ଖୋଲିନି ଆମ ଔପଦା କଲେଜ।
ଦ୍ୱାଦଶ ଶ୍ରେଣୀଟା କଲେଜ ହାଇସ୍କୁଲ ଭିତରେ ରହିବ।
ହାଇସ୍କୁଲ ଭିତରେ ରହିବା ପାଇଁ ଆମେ ଚେଷ୍ଟା କରୁଛୁ।
ଆଜ୍ଞା, ଆଚ୍ଛା, ଧନ୍ୟବାଦ। ଆଉ ସବୁ ହଁ, ଆଉ ଯେଉଁ ଆପଣ ରହିଛି ଆମ ଔପଦା ଚିକିତ୍ସାଳୟ, ଏଠି ବହୁ ମୟୂରଭଞ୍ଜ ଲୋକ ଏଠୁ ମଧ୍ୟ ଆସନ୍ତି ସେବା କରିବା ପାଇଁ। ଏଠି ଏବେ ଜଣେ ଡାକ୍ତର ଅବଶ୍ୟ ରହିଲେଣି, ଆସିଲେଣି। ଆଉ ତାର କ'ଣ ଉଦ୍ଦେଶ୍ୟ ରହିଛି ଆପଣଙ୍କର, କିଭଳି ଭାବରେ ଚିକିତ୍ସାଳୟର ଉନ୍ନତିକରଣ କରିବେ, ସେ ବିଷୟରେ ଟିକେ ଧାରଣା ଦେବେ ଆମ ଶ୍ରୋତାମାନଙ୍କୁ।
ଆମର ବହୁତ ଇଚ୍ଛା ଅଛି ଯେ ଆମ ହସ୍ପିଟାଲଟା ଏରିଆ ହସ୍ପିଟାଲ କରିବା ପାଇଁ।
ଆଜ୍ଞା।
ସେଥିପାଇଁ ଆମେ ବି ହସ୍ପିଟାଲ ବହୁତ କାମ, ଯେତିକି ଯେତିକି କାମ କରିବା ଆମ ପକ୍ଷେ ସମ୍ଭବ, ଆମେ ସେସବୁ କାମ କରୁଛୁ ଆଗକୁ ନେବା ପାଇଁ। ଆଉ ହସ୍ପିଟାଲ ବି ଏଥର ଆମର ପ୍ରାଇଜ୍ ପାଇଛି, କେ ଇଏରେ ରହିଛି ତି କାୟାକଳ୍ପରେ।
କାୟାକଳ୍ପରେ। ହଉ, ଧନ୍ୟବାଦ। ଆମେ ଆପଣ ଦେଖୁଥିଲେ, ଆମେ ଜଣେ ଏଭଳି ମାଆଙ୍କ ପାଖରେ ପହଞ୍ଚିଥିଲୁ ଯେ ଏକାଧାରରେ ଜଣେ ସୁଗୃହିଣୀ ଏବଂ ସମାଜସେବା କ୍ଷେତ୍ରରେ ନିଜକୁ ମନୋନିବେଶ କରିବା ପାଇଁ ଧର୍ମପରାୟଣ ମହିଳା ସିଏ। ସମାଜସେବା ପାଇଁ ଯାହାଙ୍କର ଆନ୍ତରିକ ଇଚ୍ଛା ଅଛି, ସ୍ୱାମୀଙ୍କର ବ୍ରତରେ ବ୍ରତୀ ହୋଇ, ଶ୍ୱଶୁରଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ସେ ସମାଜସେବା କରିବା ପାଇଁ ପାଦ ଥାପିଥିଲେ ପଞ୍ଚାୟତରେ ଏବଂ ସୌଭାଗ୍ୟବଶତଃ ସେ ମଧ୍ୟ ପଞ୍ଚାୟତକୁ ଏକ ନମ୍ବର ପଞ୍ଚାୟତରେ, ଆମ ପଞ୍ଚାୟତ, ତାଙ୍କ ପଞ୍ଚାୟତଟି ତଳକିଆ ପଞ୍ଚାୟତଟି ଜିଲ୍ଲାରେ ଏକ ନମ୍ବର ପଞ୍ଚାୟତ ଭାବରେ ସୁନାମ ଅର୍ଜନ କରିଛି। ଧନ୍ୟବାଦ ଭାବୁଛୁ। ଆମେ ଜଗତନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ, ଆପଣଙ୍କର ଚଲାପଥ କୁସୁମିତ ହଉ, ଆପଣ ଯେଉଁ ଆଦର୍ଶରେ ଅନୁପ୍ରାଣିତ ହୋଇ ନିଜକୁ ସମାଜ ସେବାରେ ନିୟୋଜିତ କରୁଛନ୍ତି, ଏଇଭଳି ଆପଣ ଶତାୟୁ ହୁଅନ୍ତୁ ଏବଂ ଲୋକମାନଙ୍କର, ସାଧାରଣ ଜନତାର ସେବା କରିବା ପାଇଁ ଆପଣଙ୍କର ସମୟ ଅତିବାହିତ ହେଉ, এই ଆଶା, ଭରସା, ବିଶ୍ୱାସ ରଖି ପୁଣି ଥରେ ଆପଣଙ୍କର ଦୀର୍ଘ ନିରାମୟ ଜୀବନ କାମନା କରି ରହୁଛୁ। ନମସ୍କାର।